ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓଡ଼ିଆ ନବବର୍ଷ କିପରି କଟିବ ଦର୍ଶକ ବନ୍ଧୁ, ମୁଁ ଏହି ବିଷୟରେ ଆପଣଙ୍କୁ ଅବଗତ କରାଇବି। ଦେବଗୁରୁ ବୃହସ୍ପତି 2/5/2024 ମସିହାରେ ଆପଣଙ୍କର ବୃଷ ରାଶିକୁ ଅବତରଣ କରୁଛନ୍ତି ବା ଚଳନ କରୁଛନ୍ତି, ଯାହା ଆପଣଙ୍କର ପାରିବାରିକ ଏବଂ ଆପଣଙ୍କର ଯେଉଁ ବୈବାହିକ ଜୀବନ ବିଷୟ ଭିତ୍ତିକ ସ୍ଥାନରେ ଅବତରଣ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରଦାନ ମିଳିବ। ମୋଟାମୋଟି ଭାବରେ ଆପଣଙ୍କୁ କହିବାକୁ ଗଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କଟିବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଯାହା ତ୍ରୁଟିଭିତ୍ତିକ ସମସ୍ୟା ଥିଲା ତାହାର ସମାଧାନ ମଧ୍ୟ ହେବ। ବିବାହ ଯାହା ବିଳମ୍ବ ହେଉଥିଲା ତାହା ମଧ୍ୟ ଆପଣ ସଫଳତା ପାଇବେ। ବିବାହ ତ୍ୱରାନ୍ୱିତ ହେବ ଏବଂ କମ୍ ସମୟ ଭିତରେ ଆପଣଙ୍କର ବିବାହ ମଧ୍ୟ ଯୋଗ ରହିବ। ତା ସହିତ ଆପଣଙ୍କର ଇଚ୍ଛା କୌଣସି ନୂଆ କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା ଶକ୍ତି ମଧ୍ୟ ଆପଣଙ୍କର ଇଚ୍ଛା ଶକ୍ତି ଆସିବ। ନିଜର ସମ୍ମାନାସ୍ପଦ ଉଚ୍ଚସ୍ଥ ପଦ ଅଧିକାରୀ ଆପଣ ପାଇପାରନ୍ତି। ଇଚ୍ଛା ମତବ କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଇଚ୍ଛା କଲେ ମଧ୍ୟ ସେଥିରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ଯାହା ଆପଣଙ୍କର କିଛିଟା ନୂଆ କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ ସେଥିରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ଜାଗା ବାଡ଼ି କେଉଁ ଜାଗା ଏବଂ ଜମିଜମା ସମସ୍ୟା ଯାହା ଥିଲା ସେ ମଧ୍ୟ ଆପଣଙ୍କର ସମାପ୍ତି ମଧ୍ୟ ଘଟିବ। କିଛିଟା ନୂଆ ଗାଡ଼ି ଏବଂ କିଛିଟା ନୂଆ ସାମଗ୍ରୀ ଆପଣ କ୍ରୟ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ରହିଛି ନିଜର ପ୍ରିୟଜନମାନେ ଆପଣଙ୍କୁ କିଛିଟା ସପୋର୍ଟ ନ କଲେ ମଧ୍ୟ ଆପଣଙ୍କର କିଛି ସମସ୍ୟା ମଧ୍ୟ ପଡ଼ିବ ନାହିଁ। ଆପଣଙ୍କର ଯେଉଁ କାର୍ଯ୍ୟଧାରା ରହିଛି ଯଥେଷ୍ଟ ଭଲ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି ସେମାନେ କିଛିଟା ନୂଆ ପାଠ ପଢ଼ିବା ପାଇଁ ଇଚ୍ଛା ମଧ୍ୟ ପ୍ରକଟ କରିବେ। ଯଦି ଆପଣ ପ୍ରଶାସନିକ ଅଧିକାରୀ କିଛି ଲେଖାଲେଖି କରିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି ତାହା ମଧ୍ୟ ଆପଣ ସଫଳତା ପାଇବେ। ଦୂରଯାତ୍ରା କରିବା ପାଇଁ ଆପଣଙ୍କର ଏ ବର୍ଷଟି ସୁଯୋଗ ରହିଛି। ତା ସହିତ ଆପଣଙ୍କର ଭାଗ୍ୟ କ୍ଷେତ୍ର ମନର କ୍ଷେତ୍ରରେ ରହିଛି। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମାନସିକତା ଆପଣଙ୍କୁ ସଫଳତା ଆଡ଼କୁ ନିଶ୍ଚିତ ନେବ। ଗୁରୁଜନ ମିତ୍ରମାନେ ଆପଣଙ୍କୁ କିଛିଟା ନୂଆ ବାକ୍ୟ କହିବେ ଯାହା ଆପଣଙ୍କୁ ସଫଳତା ମଧ୍ୟ ସଫଳତା ଶୀର୍ଷ ସ୍ଥାନକୁ ନେବ। ତା ସହିତ ଆପଣଙ୍କର କର୍ମକ୍ଷେତ୍ର ଟିକେ କଠିନ ରହିବ ଏବଂ ଆପଣଙ୍କର ଆୟ ଯଥେଷ୍ଟ ଭଲ ରହିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଅନୁଭବ କରିବେ। ନୂଆ କିଛି କାର୍ଯ୍ୟଧାରା କରିବା ପାଇଁ ପ୍ରତ୍ୟେକ ସମୟରେ ଚିନ୍ତିତ ମଧ୍ୟ ରହିବେ। ତା ସହିତ ଗୁରୁଜନଙ୍କ କଥା, ଗୁରୁଜନଙ୍କ ବାଣୀ ଅତ୍ୟନ୍ତ ବେଶୀ ସମୟ ଶୁଣିବା ପାଇଁ ଆପଣ ଇଚ୍ଛା ପ୍ରକଟ କରିବେ। ତା ସହିତ ଆଧ୍ୟାତ୍ମିକ ମଠ ମନ୍ଦିରରେ କିଛି ସମୟ ଦେବା ପାଇଁ ମଧ୍ୟ ଇଚ୍ଛା ପ୍ରକଟ କରିବେ। ଏ ବର୍ଷରେ ଆପଣ ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଯାହା ଥିଲା ସେ ସମସ୍ୟାରେ ମଧ୍ୟ ଆପଣ ଦୂରିତ ହେଇଯିବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ପ୍ରତିକାର ରହୁଛି ପ୍ରତ୍ୟେକ ଦିନ ସକାଳୁ ଉଠି ହନୁମାନ ଚାଳିଶିଆ ପଠନ କରନ୍ତୁ। ତା ସହିତ ଚତୁର୍ଥୀ ତିଥିରେ ଗଣପତିଙ୍କୁ କିଛି 9ଟି ଲଡ଼ୁ ପ୍ରଦାନ କରନ୍ତୁ ଏବଂ ତା ସହିତ ହନୁମାନଙ୍କ ପାଖରେ ମଙ୍ଗଳବାର ଦିନ ଗୋଟା ପାନ 9ଟି ଶ୍ରୀରାମ ଲେଖି ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ ଦର୍ଶକ ବନ୍ଧୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।